Dear viewers, ଆଜି ନବମ ଶ୍ରେଣୀର ପ୍ରଥମ ପଏମ୍ ଯିଏକି ହୋମ୍ ଆଣ୍ଡ ଲଭ୍ ବିଷୟରେ ମୁଁ ପଢ଼ାଇବାକୁ ଯାଉଛି। ହୋମ୍ ଆଣ୍ଡ ଲଭ୍ ଏ ଦୁଇଟି ଶବ୍ଦ ପରସ୍ପର ପରିପୂରକ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଘର ବିନା ଭଲ ପାଇବା ନିରର୍ଥକ ଏବଂ ଭଲ ପାଇବା ବିନା ଘର ମଧ୍ୟ ନିରର୍ଥକ। ଏହି ଦୃଷ୍ଟିରୁ କବି ଏଠାରେ ହେଉଛନ୍ତି ରବର୍ଟ ୱିଲିୟମ ସର୍ଭିସ। ସେ ଏ ଦୁଇଟିର ନିବିଡ଼ ସମ୍ପର୍କ ବିଷୟରେ ଆଲୋକପାତ କରିଛନ୍ତି। Home and love, just home and love. The words are small, four little letters unto each. এই ଦୁଇଟି ଶବ୍ଦ ବହୁତ ଛୋଟ ବା ସଂକ୍ଷିପ୍ତ। ଏପରିକି ଫୋର୍ ଲିଟିଲ୍ ଲେଟର୍ସ, ଚାରୋଟି ଅକ୍ଷରକୁ ନେଇ ଗଠିତ ପ୍ରତ୍ୟେକ। And yet you will not find in all the wide and gracious range of speech. ଏହା ସବୁଠାରେ ଦେଖିବାକୁ ମିଳେ ନାହିଁ, ଉଭୟ ହୋମ୍ ଏବଂ ଲଭ୍, କାରଣ ଏହା ହିଁ ହେଉଛି ଏକ ବିସ୍ତୃତ, ୱାଇଡ୍ ବିସ୍ତୃତ, ଗ୍ରାସିୟସ୍ ପ୍ଲିଜେଣ୍ଟ ବା ଆନନ୍ଦଦାୟକ ବାଣୀ, range of speech. Two more so tenderly complete, tenderly କୋମଳ ଭାବରେ, ଏଇ ଦୁଇଟି ଶବ୍ଦ ଅତି କୋମଳ ଭାବରେ ପରିପୂର୍ଣ୍ଣତା ଆଣିଥାଏ। When angels talk in heaven above, ଯେତେବେଳେ ସ୍ୱର୍ଗରେ ପରୀମାନେ କହନ୍ତି ଯେ I am sure they have no words more sweet than home and love. ସେ ନିଶ୍ଚିତ ଯେ, କବି ଏଠାରେ ନିଶ୍ଚିତ ଯେ ହୋମ୍ ଆଣ୍ଡ ଲଭ୍ ପରି ଆଉ କୌଣସି ମଧୁରପୂର୍ଣ୍ଣ ଶବ୍ଦ ବା ୱାର୍ଡସ୍ ମୋର୍ ସୁଇଟ୍ ନାହିଁ। ଏପରିକି ସ୍ୱର୍ଗର ପରୀମାନେ ମଧ୍ୟ, ଏଞ୍ଜେଲ୍ସ ପରି ଏମାନେ ମଧ୍ୟ ମତ ଦିଅନ୍ତି ଯେ ଏଇଟା ହେଉଛି ଏଇ ଦୁଇଟି ଅତି ମଧୁରପୂର୍ଣ୍ଣ ଶବ୍ଦ। ଏବଂ just home and love, it is hard to guess. Guess ଅନୁମାନ କରିବା। ଏଇ ଦୁଇଟି ଶବ୍ଦ ମଧ୍ୟରେ କୋଉଟା difficult? It is hard to guess which of the two we are best to gain. Gain ଲାଭ କରିବା। ଏ ଦୁଇଟି ମଧ୍ୟରୁ କୋଉଟାକୁ ଲାଭ କଲେ ଅଧିକ ଭଲ ହେବ, ତାହା ବାଛିବା କଷ୍ଟକର ବ୍ୟାପାର ଅଟେ ମଣିଷ ପାଇଁ, କାରଣ ଉଭୟର ପ୍ରାଧାନ୍ୟ ରହିଛି ପରସ୍ପର ପ୍ରତି। Home without love is bitterness. Bitterness, ତିକ୍ତତା। ଯେଉଁ ଘରରେ ଲଭ୍ ନାହିଁ ବା ପ୍ରେମ ନାହିଁ ବା ସ୍ନେହ ସହାନୁଭୂତି ନାହିଁ, ସେଠି ଅଶାନ୍ତି ବିରାଜମାନ କରେ। And love without home is often pain. କିନ୍ତୁ ଯେଉଁ ପ୍ରେମ ନିକଟରେ ପ୍ରେମ ଅଛି କିନ୍ତୁ ଘର ନାହିଁ, ତାହା ହିଁ ହେଉଛି ଯନ୍ତ୍ରଣାଦାୟକ, ପେନ୍ ଯନ୍ତ୍ରଣାଦାୟକ। Just each alone will seldom do. ପ୍ରତ୍ୟେକ ଶବ୍ଦ ଏକୁଟିଆ ଯାଇପାରେ ନାହିଁ, କାରଣ they go together.
ଏକାଠି ହେଇଥାନ୍ତି, ଲାଇକ୍ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ, ହାତରେ ଗ୍ଲୋଭ୍ସ ପିନ୍ଧିବା ପରି ବା ହାତ ପାଇଁ ଯେପରି ଗ୍ଲୋଭ୍ସ ବା ଗ୍ଲୋଭ୍ସ ପାଇଁ ଯେପରି ହାତ ଦରକାର, ସେହିପରି ପରସ୍ପର ନିର୍ଭରଶୀଳ। Somehow they travel hand and glove. If you win one, you must have two. ଯଦି ଗୋଟିଏ ତା ଭିତରୁ ଅଛି, ଅନ୍ୟଟି ତମ ପାଖରେ ରହିବା ନିଶ୍ଚିତ ଅଟେ, ନହେଲେ ଜୀବନ ଦୁଃଖମୟ ଅଟେ। ଏହି ଦୃଷ୍ଟିରୁ କୁହାହେଇଛି, if you have both, well, then I am sure, ଏ ଦୁଇଟି ଯଦି ତୁମ ପାଖରେ ଅଛି, ତେଣୁ କବି ଏଠାରେ ନିଶ୍ଚିତ ଭାବରେ କହୁଛନ୍ତି ଯେ you ought to sing the whole day long. Whole day means the total period of life. ଏ ଦୁଇଟି ଜଣଙ୍କ ପାଖରେ ଥିଲେ ତା ଜୀବନ ଧନ୍ୟ ହେଇଥାଏ ବା ତା ଜୀବନ କାଳ ଆନନ୍ଦଦାୟକ ହୋଇଥାଏ। It does not matter if you are poor. ଏଥିରେ କିଛି ଯାଏ ଆସେ ନାହିଁ ଯଦି ତୁମେ ଗରିବ ହେଲେ ବି ଖୁସି ହେବ, ଯଦି ହୋମ୍ ଆଣ୍ଡ ଲଭ୍ ତମ ପାଖରେ ଅଛି। With these two make divine your song. Divine your song means all the activities of the human beings should be related to God. Divine, ଐଶ୍ୱରିକ। ତେଣୁ ଆମେ ଆମର ସଙ୍ଗୀତକୁ ବା ଆମେ ଆମର ଜୀବନର ସଙ୍ଗୀତକୁ ଐଶ୍ୱରିକ କରିବା, ଯାହାଫଳରେ କି ଶାନ୍ତି ଲାଭ କରିପାରିବା। With these make divine your song, and so I praisefully repeat. Praisefully, ଅତି ପ୍ରଶଂସାର ସହିତ। Praisefully repeat ହେଲା ପୁନରାବୃତ୍ତି କରି ପୁଣି କବି କହୁଛନ୍ତି ଯେ when angels talk in heaven above, ପରୀମାନେ ସେଇ ସ୍ୱର୍ଗରେ ହିଁ ସବୁବେଳେ ପାଇଁ କୁହନ୍ତି, if there is a home and love, ଯଦି ହୋମ୍ ଆଉ ଲଭ୍ ଅଛି ଏ ମଧ୍ୟରେ, ତାହେଲେ ତାହା ଏପରିକି ସ୍ୱର୍ଗ ଠାରୁ ବି ଆନନ୍ଦଦାୟକ ସ୍ଥାନ। There are no words more sweet than home and love. ଏଇ ଦୁଇଟି ଶବ୍ଦ ଏତେ ମଧୁରମୟ, ତାଠାରୁ ଆଉ କିଛି ଏପରିକି ସ୍ୱର୍ଗରେ ମଧ୍ୟ ନାହିଁ। ଏହା ହିଁ ଥିଲା କବିତା। ତେଣୁ କବିତାଟିକୁ ଭଲ ଭାବରେ ବୁଝି ସାରିବ, ତାପରେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି।